ସାରା ଦେଶରେ କୃଷକମାନଙ୍କୁ ଅବହେଳିତ କରାଯାଉଥିବା ବେଳେ ରାଜ୍ୟ ତଥା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ମଧ୍ୟ ସେହି ଦୟନୀୟ ଅବସ୍ଥାରେ ରହିଥିଲେ। ଏଥିପ୍ରତି ପ୍ରଶାସନର ତତ୍ପରତା ଦେଖାଯାଉନଥିବାରୁ ଆଜି ବିଭିନ୍ନ ପଞ୍ଚାୟତରୁ ଶତାଧିକ ଚାଷୀ ଏକତ୍ରିତ ହୋଇ ସ୍ଥାନୀୟ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହ ଧାରଣା ଦେଇଥିବା ବେଳେ ପରିଶେଷରେ ଦାବିପତ୍ର କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ସରକାରଙ୍କ ଚାଷୀମାନଙ୍କ ପାଇଁ ଟୋକନ ବ୍ୟବସ୍ଥା ରହିଛି, କିନ୍ତୁ ସେହି ଟୋକନକୁ ଗୁରୁତ୍ୱ ନ ଦେଇ ଚାଷୀ, ମିଲ୍ ମାଲିକ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଟୋକନ ଦିଆଯାଇଥିବା ମଧ୍ୟ ପ୍ରଶାସନ ଧାନ ନେଇନଥିବା ସାଂଘାତିକ ଅଭିଯୋଗ କରିଛନ୍ତି ଚାଷୀ। କୌଣସି କାରଣରୁ ଆମର କଷ୍ଟ ଅର୍ଜିତ ଧାନ ଯଦିଓ ନଷ୍ଟ ହୁଏ, ତେବେ ଏଥିପାଇଁ ସରକାର ହିଁ ଦାୟୀ ରହିବ ବୋଲି ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଭିତ୍ତି କରି ଘେରାଉ କରିବା ସହ ଧାରଣା ଦେଇଥିବା ବେଳେ ତହସିଲଦାର ସଂଗ୍ରାମ କେଶରୀ ଜେନା ଚାଷୀମାନଙ୍କ ନିକଟକୁ ଆସି ମାର୍ଚ୍ଚ ମାସର ଶେଷ ସୁଦ୍ଧା ଆପଣଙ୍କ ସମସ୍ତ ଧାନକୁ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇ ଚାଷୀମାନଙ୍କୁ ଧାରଣା ଭଙ୍ଗ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ଶଙ୍କର ଗୌଡ଼, କରଚୁଲି ପଞ୍ଚାୟତ।
କେବେ ଆପଣଙ୍କର ଟୋକନ ଆସିଛି ଆଉ ଧାନ କ'ଣ କ'ଣ?
ଧାନ 25 ତାରିଖ ଟୋକେନ୍ ଆସିଲାଣି। ସେକ୍ରେଟାରୀ ଫୋନ୍ କଲେ ସେ କହୁଛନ୍ତି ଟାର୍ଗେଟ୍ ନାହିଁ, ଆଉ ଧାନ ଉଠାଉନାହାନ୍ତି।
ସାର୍, ଟୋକେନ୍ ଆସିବାର 7 ଦିନ ମଧ୍ୟରେ ତ ଆପଣଙ୍କ ଧାନ ଯିବା କଥା କି?
ଏ ଉପରେ ପଦାଧି ଅଧିକାରୀ କାହାକୁ ଅଭିଯୋଗ କରିଛନ୍ତି?
ଆମେ କହିଲା ପରେ ତାଙ୍କୁ କହୁଛେ ଟାର୍ଗେଟ୍ ନାହିଁ ଆଉ ଆମ ପାଖରେ, ତୁମ ଟୋକେନ୍ ପେପର ଅଛି, ତୁମେ ନେଇଯାଅ। ରାଜ୍ୟ ସରକାର ଟାର୍ଗେଟ୍ ହେଲେ ଆମେ ଧାନ ଉଠାଉ।